Jay Jagannath, welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ସମସ୍ତଙ୍କର ତ ନୂଆ ବର୍ଷ ପୁରା ବହୁତ ଭଲ ଭାବରେ କଟିଯାଇଥିବ। ତ ଆମର ବି ବହୁତ ଭଲରେ ନୂଆ ବର୍ଷ ଯାଇଛି। ତ ଏମିତି ସବୁଦିନ ସମସ୍ତଙ୍କର ମାନେ ବର୍ଷ ସାରା ହିଁ ଭଲରେ ଭଲରେ ଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ନୂଆ ବର୍ଷରେ ଯେହେତୁ ଆମର କିଛି ପ୍ଲାନ୍ ହେଇପାରିଲାନି, ରାତିରେ ତ ଗଲୁ, ବାପା ଆସିଲେ ନେଇଗଲେ। ତ ଆଜି ପୁଣି ଆମେ ନୂଆ ବର୍ଷକୁ ମାନେ ଷ୍ଟାର୍ଟରୁ ଟିକେ ଆରମ୍ଭ କରିଦେଉଛୁ ଟିକେ ଭଲ ଭଲରେ ଫିଷ୍ଟ ଫିଷ୍ଟ କରିକି। ଆଉ ତ ଜାନୁଆରୀ ଫେବୃଆରୀରେ ତ ଲୋକ ଯାହାହେଲେ ଟିକେ ଭଲରେ ଫିଷ୍ଟ ମିଶିକି କରୁଥିବେ। ଆଉ ତ ସେଥିପାଇଁ ଆଜି ଆମେ ରାତିରେ ପ୍ଲାନ୍ ରଖିଲୁ। ଦିନମାନ ତ ଭିଡ଼ିଓ କରିହେଲାନି, ଝିଅ ଆଜି ପଳେଇଥିଲା ଗୋଟେ ଜାଗାକୁ, ଆସିକି ପୁରା ଏତେ ଜୋରେ କାନ୍ଦ, ଘରେ ନା ଖାଇବା ପିଇବା ହେଲା ନା କ'ଣ, ତାକୁ ଝାଡ଼ି ଫାଡ଼ିକିନା କେତେ କଥା କରିକି ତାପରେ ସେ ଟିକେ ଚୁପ୍ ହେଲା। ଆଉ ତାପରେ ହେଉଛି ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ତ ଆଜି ସନ୍ଧ୍ୟାରୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ତ ରାତିରେ ପ୍ରୋଗ୍ରାମ୍ ହେଲା। ତ ଅଜା, ଆଇମା, ଝିଅ ସମସ୍ତଙ୍କୁ ମୁଁ କହିଲି ଆଜି ଟିକେ ମିଶିକି ଖାଇବା, ମିଶିକି ଖାଇଲେ ତ ଖୁସି। ସେଥିପାଇଁ ତାଙ୍କୁ କହିଲି ଯା ଟିକେ କୋବି ନେଇ ଆସିବ ମାର୍କେଟରୁ, ଆଉ ଟିକେ କୋବି ଚିଲି କରିଦେବା। ତ ଯେହେତୁ ମଙ୍ଗଳବାର ଆଉ ଆଇଁଷ ଫାଇଁଷ କିଛି ଖାଇହେବନି, ମୁଁ କହିଲି ଟିକେ କୋବି ଚିଲି କରିଦେବା, ରୁଟି କରିଦେବା, ଖାଇଦେବା। ତ ସେଥିପାଇଁ ତାଙ୍କୁ ମାର୍କେଟ ପଠେଇଦେଲି। ଆମେ ଏଠି ସବୁ ବସିଛୁ। ସେ ମୁଁ ଯାଉଛି ଏଇନା ଅଟା ଦଳି ଦେବି, ସେ ଆସିଲେ କୋବି ଚିଲି କରିବେ। ଆଉ ତ ଆପଣମାନେ ଭିଡ଼ିଓର ଆଗକୁ ଆଗକୁ ଯାଆନ୍ତୁ, ଆପଣମାନେ ସବୁ ଦେଖିବେ ଆମେ କ'ଣ କେମିତି ମଜାମସ୍ତି କରୁଛୁ। ଆଉ ଏଇ ତ ଜୀବନ। ଆଉ ତା ଧନିଆ ଦିଦି ଏଠି ଧରିଛି ମୋ ଧନକୁ। ଆଉ ମୋ ମା କହିଲେ ଇଏ ତା ଧନିଆ ନାନୀ, ଇଏ ତା ଜିରା ନାନୀ, ସେ ତା ସୋରିଷ ନାନୀ। ନାନୀ ନା ଦିଦି? ତମର ବା ଟିକେ ନାନୀ ଡାକୁ ନା, ତମର ସବୁ ଦିଦି।
ଆମ ନାନା।
ଧନିଆ ଦିଦି, ଜିରା ଦିଦି ଆଉ ସୋରିଷ ଦିଦି।
ହଉ, ତମର ଧନିଆ ଜିରା ମସଲା କାଲି ସକାଳୁ ଆଗେ ତମର ରହିଲା ଦାୟିତ୍ୱ, ଉଠିବ, ଯାହା କାମ ସାରିବ, ମୋ ଝିଅ କପଡ଼ା ଧୋଇବ, ତାପରେ ଯାଇ ଯାହା କରିବ, ନହେଲେ କିଛି ଛଡ଼ା ଛଡ଼ି ନାହିଁ, ଖାଇବା ପିଇବା ସବୁ ବନ୍ଦ। କହିଦେନି ଧନ, ଧନ ଜେଜେମାକୁ କହିଦେଲୁ। ସୁକୁନ, ସୁକୁନ, କଣ ହେଲା କି? କଣ ହେଲା କି? ସୁକୁନ, ସୁକୁନ, ଘୋଡ଼େଇ ହବନି। କାଲି ରାତି ସାରା ଗୋଟେ ଛୁଆ ଫ୍ୟାନ୍ ଲଗେଇବ ଯେ, ଏଇ ଛୁଆଟାକୁ ତ ମୋର ଭାରି ଶୀତ। ତାର ଏକ୍ଜାମ୍ ଯେହେତୁ ସେ ଏଇନା ଘରକୁ ପଳେଇବ, ଗଲା ନା ନା ଏଠି ପଢ଼ିଲେ ଯାହାହେଲେ ଡିଷ୍ଟର୍ବ ହବ, ତ ମୁଁ ଘରେ ପଢ଼ିବି। ଖାଇଲା ଟାଇମ୍ ଆସିଲେ ବଡ଼ ଖାଇଲା ଲୋକଟା ଆମର ଖାଇଦେବ। ଆଉ ତାକୁ ବୁଲା ବୁଲା।
ତ ଫ୍ରେଣ୍ଡ, ଏବେ ତ ମାର୍କେଟରୁ ନେଇକି ପଳାଇନି କୋବି ଗୋଟେ। ହଁ, ଏଟା ମଟନ୍ ନୁହେଁ, ଏଟା ଚିକେନଟାକୁ ଫାଳ କରୁଛ। ତ ମାର୍କେଟରୁ ନେଇକି ପଳାଇନି ଆମର ଯେଉଁ କ୍ୟାପ୍ସିକମ୍ ଆଉ କୋବି ଆଉ ଗୋଟେ ଆଉ ପାଗିଳି। ଆଗେ ଛଣା ସରୁ, ତାକୁ ଦେଖିକି ତାକୁ କାଟିବ।
ଛଣା ସରୁ, ମୁଁ ଏକାଥରେ କାଟି କୁଟା ଦେଇକି ପଳେଇବି, ମୋର ଅଟା ଫଟା ଦଳି।
ଏକାଛେ କେମିତି କଟିବ?
କାଟିକି ଦେଇଦିଏ ସବୁ।
କ'ଣ ଏକାଛେ କାଟିକି ଦେ?
କାଟେ ସବୁ, କାଟି କୁଟାକି ତମକୁ ଦେଇଦିଏ। କୋଉଦିନ ତମର ଛଣା ସରିଲେ ମୁଁ କାଟେ, ସେଦିନ ଚିକେନ ଦିନ କାଟିଥିଲି।
ତ କୋବି ତାଙ୍କର ଏବେ କାଟିଦେବେ, କାଟିନେଲେ ତାକୁ ହଳଦୀ ପାଣିରେ ତାକୁ ଧୋଇବ।
କାଇଁ, ପୋକ କରିଯାଇଛନ୍ତି?
ଯାହା ନାଇଁ ଇଏ ହେବ ନା, ତାକୁ ଛାଣି ନେବା, ଛାଣି ନେଇକି ଖାଇବା ଆଉ।
ଏଇଟାକୁ କହୁଛ କୋବିରେ, ଯେତେବେଳେ ଭଜା ଫଜା ହଉଛି ତ ମୁଁ ପୋକ ନଥିଲେ ମୁଁ ପକଉନି।
କ'ଣ ପକଉନଥିଲୁ? ପକଉନି।
ହଳଦୀ ପାଣିରେ ତ ମୁଁ ପକଉନି।
ହଳଦୀ ପକେଇକି ଭାଜୁନ କି? ହଳଦୀ ପକେଇକି ଭାଜୁନ କି? କେଡ଼େ ହଣ୍ଡି ବେ, ଦେଖୁଛନ୍ତି ନା? ମାନେ ଏମିତିଆ ହଣ୍ଡି ବି ଦେଖିନଥିବେ ଦୁନିଆରେ।
ତମେ ତ ଦେଖିଥିଲ, ପୁଣି ହଣ୍ଡି କି ବାହା ହେଇଥିଲ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ତା ଦିଦି ତା ଧରିକି ବସିଛି ଜୀବନକୁ। ଆଉ ବତାଅ ସେଇଠି ବତାଅ। ତ ଜଲ୍ଦି ଜଲ୍ଦି କାଟିଦିଅ, ତାପରେ ଯିବା ଛାଣିବା। ତ କାଲି ବାପାଙ୍କ ଘରେ ହେଇଥିଲା ଆମର ମାନେ ନୂଆବର୍ଷ, ଆଜି ଘରେ ହେଲା ପୁରୁଣା ବର୍ଷ।
ଲିପନ ଲକ୍ଷ୍ମୀଙ୍କର ଗ୍ୟାସ୍ ହେଇଯାଇଛି।
ଏଣା ବୁଢ଼ା କହୁଥିଲା, କହିଲା କ'ଣ ଲକି କାଳେ ଆସି ମାର୍କେଟରୁ କ'ଣ ଚାଟ୍ ଫାଟ୍ ନେଇକି ଯାଉଥିଲା କେଜାଣି, ତାକୁ ଦେଖିଛି ଆଉ କାହାକୁ ଦେଖିଛି। ତ ଫ୍ରେଣ୍ଡ, ଏବେ ତ ଆମର କୋବି କଟା ହେଇସାରିଛି ଆଉ ତାକୁ ହଳଦୀ ଲୁଣ ପାଣିରେ ପକାଇ ଦିଆହେଇଛି, ତ ତାକୁ ଛଣା ହେବ। ତ ପାଗଳି ଏଠି କ୍ୟାପ୍ସିକମ୍ ଆଉ ପିଆଜ ବି କାଟି ସାରିଲେଣି।
ଆଖିରୁ ଲୁହ ବାହାରି ସାରିଲାଣି।
ପାଗଳି ଏଠି କାନ୍ଦିକି ନଈ ବଡ଼ି କରିସାରିଲେଣି।
ବୈତରଣୀ ହେଇଗଲା।
ଦେଖନ୍ତୁ, ଏତିକି କାନ୍ଦିକି କରିସାରିଲେଣି।
କ'ଣ ଟିଲୁ, କଳା ଦେଖାଯାଉଛି ନା? ତ ଆମର ରୋଷିଆ ଏବେ ଆସି ବସି ଯାଇଛନ୍ତି ଟୋପି ଫୋପି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ନା କ'ଣ? ରୋଷିଆଙ୍କୁ ତ ଶୀତ ହୁଏନି, ତମକୁ କ'ଣ ଶୀତ ହେଉଛି ଓ ସାରେ?
ମୁଁ ଟିକେ ମଡର୍ଣ୍ଣ ଷ୍ଟାଇଲର ରୋଷେଇ।
ଆଉ ତମ ମୁହଁଟା ଟିକେ ଦେଖଉନ।
ଲିପନ ପିଣ୍ଟୁ କରିଛନ୍ତି।
ଆଁ?
ଲିପନ ପିଣ୍ଟୁ କଣ ଏଇ ଖାଲି ଏଇ ଲବଙ୍ଗ, ଗୁଜୁରାତି, ଅଳେଇଚ।
ନା ନା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଗୋଳେଇ ନେବା ସବୁ ପକେଇ ପୁକାଇକିନା, ନା କ'ଣ? ଏଇଟା କଣ ସତରେ ମକାରେ ତିଆରି ଏଇ ଗୁଣ୍ଡଟା?
ମୁଁ ଫ୍ୟାକ୍ଟ୍ରି ବନେଇଛି ତ ମୁଁ କହିବି ଆଉ।
ହଉଲୋ ଧନ, ଯାଉଛି। ଝିଅ ବି ସିଆଡ଼େ କାନ୍ଦିଲାଣି, ସେ ଶୋଇବନି। ତ ଏବେ ଆମର ରଙ୍ଗୀନ ରଙ୍ଗୀନ ହବ ବୋଲି ଆମ ରଙ୍ଗୀନ ବାବୁ ପୁରା ରଙ୍ଗୀନ କରିଦେଇଛନ୍ତି, ନା କ'ଣ? ମୁଁ ଯାତ୍ରା ଫାତ୍ରାକୁ ଯିବି ନା କ'ଣ? ତମ ପୁଅ ଯେମିତି ଗୋଟେ ଭୁସୁଣ୍ଡା ମୁହଁ କରିଛନ୍ତି ତାଙ୍କର, କହିବ 160 କିଏ ଖାଇଯାଇଛି? କିଏ ଖାଇଯାଇଛି? ଆଁ, ଅନଉନା ଉପରକୁ। ମୁଁ ଖାଇଥିମି, ମୋ ଦୁଃଖ ନାହିଁ, ମୁଁ ଭୁସୁଣ୍ଡା ମୁହଁ ଖାଉଛି। ଅଫ୍, କେମିତି ସେ ଗୋଳଉଛନ୍ତି ଦେଖନି। ସୁସୁ କରିଦେଲା କି?
କପଡ଼ା ଧରି ଯଦି କପଡ଼ା ନ
ଯେତେବେଳେ ସେ ଛୁଆ ଖଣ୍ଡକ ଧଇଲା, ତାପରେ ସୁସୁ କଲା। ମୋ ଝିଅର ତ କିଛି ଦୋଷ ନାହିଁ, ତା ଦିଦିର ଦୋଷ। ସିଏ କପଡ଼ା ଧରିବନି, ଖାଲି ଧରିବ। ହଗି ଦିଅନ୍ତା କି କୋଉଦିନ ଟିକେ, ନା କ'ଣ? ଆଉ ସତରେ ବା, ତାପରେ ହଗି, ତାପରେ ହଗିଛି, ତାପରେ ସିଏ ତାପରେ ଖାଲି ମୁତି ଦଉଛି। ଓହ, କି ହାଇ ସୁକୁନୁ ଦିଦି ଗୋଟେ ଡ୍ରେସ୍ ଏବେ ପାଲଟିକି ଆଇଲେ ନା, ତମେ ପୁଣି ସୁସୁ କରିଦେଲ। ଦିଦିକି ଶୀତ ହବନି ନା? ଶୀତ ହବନି ନା? ଶୀତ ହବନି ନା? ତାକୁ ଖାଲିବା କଥା କହିନେ ହସିବ, ଖାଲିବା ମୋ ଝିଅ ହସିବ। ମୋ ଜନ ତ କାଇଁ ଲୋ? ପାପା କଣ କରୁଛନ୍ତି ଦେଖିଲ? କଣ କରୁଛନ୍ତି ତମ ପାପା? ତ ଏଠି ତାଙ୍କର ଲାଗି ପଡ଼ିଛନ୍ତି ରସୁଣ ଛଡ଼େଇବାରେ ସମସ୍ତେ। ମୁଁ ଏଠି କାଟି ଦେଇକି ଯାଇଛି। ତ ଆହୁରି ଧଣିଆ ପତ୍ର କାଟିବି, ରସୁଣ କାଟିବି, ଅଦା କାଟିବି। ସୁକୁନୁ, ତମେ କ'ଣ କରିବ? ଶୋଇକି ଦେଖିବ ସମସ୍ତେ କାମ କରୁଛନ୍ତି ନା କରୁନାହାନ୍ତି। ଇସ୍ ଇସ୍, କଣ କହୁଛ କି? କଣ କହୁଛି କି ସୁକୁନୁ ମମିଟା? କଣ କହୁଛି? କଣ କହୁଛନ୍ତି? କଣ କହୁଛନ୍ତି? ତ ଚାଲନ୍ତୁ ଯିବା ଦେଖିବା ରୋଷେଇ ଆମର କ'ଣ କେତେ ବାଟ ଗଲା। କଣ ପାଣି କରିଦେଲା ନା କ'ଣ? ପକେଇକି ଛାଣିବ?
ଏଟା ହଉନି, ଆଜି ଅଧିକ ହେଇଯାଇଛି ନା।
ଓହୋ।
ଆଜି ଅଧିକ ହେଇଯାଇଛି। ସେ କଣ ହଉନି, ବେଶୀ ଜୋର ସେ ଗୋଟେ କର୍ଣ୍ଣଫ୍ଲାୱାର ଲାଗିଗଲା, ସେ କଣ ହଉନି, ଭାଙ୍ଗି ଯାଉଛି। ଏଇଟା କଣ ଚିଲି ଚିକେନ ହେଇଛି କି ଗୋଳେଇ ଦବୁ, ସେ ତାର ଲାଗିଯିବ।
ତମେ ଗୋଟେ ଗୋଟେ ଇଏ କରିକି ବୁଡ଼େଇକି ପକେଇ ଦଉନା।
ଏଇଭଳିଆ କରିବି ବା।
ଫୁଡ କଲର ଟିକେ ପକେଇଲ ନା ତା ଦେହରେ?
ପକେଇନି, ପକେଇନି।
ହୁଁ, ତ ଏପଟରେ ମୁଁ କଢ଼େଇ ତତେଇ ଦେଇଛି, ତେଲ ପକେଇ ଦଉଛି ଏବେ ଆଁ? ଦେଖନ୍ତୁ, ଆମର ମାନେ ଅଧିକ କୋବି ହେଇଯାଉଛି ବୋଲି ଗୋଳେଇ ହଉନି। ସେ ତାଙ୍କର କ'ଣ କଲେ ନା କର୍ଣ୍ଣଫ୍ଲାୱାରକୁ ଟିକେ ପାଣି କରିଦେଲେ, ତାକୁ ସେଇଥିରେ ବୁଡ଼େଇ ପକେଇଦେବେ। କଳଫ୍ଲାୱାର କାହିଁକି? କଳଫ୍ଲାୱାର। ହଁ, ତ ପିଣ୍ଟୁ ଭାଇ ମୋ ଫୋନକୁ ଫୋନ୍ କରିଥିଲେ ବୋଲି ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇବି ବୋଲି ମୁଁ କହିଲି ତାଙ୍କ ଫୋନକୁ କଲ୍ କର। ଦେଉନ, ସ୍ପିକରଟା ଦେଇଦେ।
ଏଇଠି ଗୋଟେ ଡବା ହବ, ଏଇ ଡବାଟା ଆଣିକି ଥୋଇଦେବି। ହଁ, କହ, ସେଇଟା ଥୋ। ହୁଁ, ନା, ସେ ମୁଁ କହିଲି ସେ ମୋବାଇଲଟା ଭିଡ଼ିଓ କରିବି ତ ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଏ ମୋବାଇଲରେ।
ତେଲ ତାତିନି କି?
ମୁଁ କହିଲି ଏ ମୋବାଇଲ କଲ୍ କର। ଆଁ, ଆଜି ଦିଟା ଭିଡ଼ିଓ ଦେଖିଲି ନା? ମୁଁ କହିଲି ଦିଟା ଭିଡ଼ିଓ ଦେଖିଲି ନା? କାଇଁ, କଣ କରୁଥିଲୁ କି?
ସେ ଘରକୁ ଆସିଛନ୍ତି।
ଚାଲନ୍ତୁ, ସେ ତ ଏପଟରେ ଛଣାଛଣି କରୁଛନ୍ତି, ତାଙ୍କର ବି କଥା ହେଉଛନ୍ତି। ମୁଁ ଯାଏ, ଝିଅ ବି ସେପଟରେ ଟିକେ କାନ୍ଦିଲାଣି। ସେ କାନ୍ଦିବ କାହିଁକି? ସେ ପୁରା ବସିକି ଦେଖୁଛି। ଶୁକୁନୁ,
ଠିକ ଠାକ କରିଛନ୍ତି।
କଣ ଦେଖୁଛ? ଆଁ, କାମ କରୁଛନ୍ତି ନା ନାହିଁ ସମସ୍ତେ? କଣ ପାଇଁ ଲୋ? କହିଦିଅନି କଣ ପାଇଁ ଲୋ ଦିଦି? ଆମ ପିଲାଟାର ଭାରି ମନ ଦୁଃଖ, ତାର ସବୁବେଳେ ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ। ସୁକୁନୁ, ଏ ସୁକୁନୁ, ସୁକୁନୁ, କଣ ଶୁଣୁନା? ଏ ସୁକୁନୁ, ହେଇବା କଣ କି ଭୋକି ଗଲାନି, ଭୋକି ଗଲାନି ମୋ ମାକୁ, ସେ ଆଉ ରାଗିଗଲାଣି ମୋ ଉପରେ। ତ ଏଠି ରସୁଣ ଛଣା ଛଡ଼ା ହଉଛି, ଦେଖିବା ଆଉ କେତେ, ଆଉ ମୁଣ୍ଡେ ଛଡ଼େଇ ଦିଅ। ଏଇଟା ଶୁଖିଲା ରସୁଣ ଗୁଡ଼ା ନା, ଶୁଖି ଯାଉଛି। ଏବେ ରସୁଣ ଶୁଖି ଯାଉଛି, ଗଜା ହେଇଯାଉଛି। ତାପରେ ତ ଆଳୁ ଆସିବ ଖାଲି ମିଠା ମିଠା। ବାପ ମା ବୁଢା ହେଇ ମାଇଲେଣି।
ତା ଦେହ ଖରାପ, ତ ଥଣ୍ଡା ଜର ହେଇକି ସେ ପୁରା ଶୁକୁଟି ଯାଉଛି।
ଇସ୍। ତ ରସୁଣର ଦେହ ଖରାପ ହଉଛି, ସେଥିପାଇଁ ସେ ଶୁକୁଟି ଯାଉଛି। କେତେବେଳେ ଖାଇକି ପୁରା ପଛ ଆଡୁ ମୋଟା ସୋଟା ହେଇ ଗଜା ବାହାରି ଯାଉଛି, କେତେବେଳେ ଶୁକୁଟି ଯାଉଛି। କଣ ଜେଜେମାକୁ ହାଇ ଯାଉଛି, I ନାତୁଣୀକି ହାଇ ଯାଉଛି, କି ହାଇ? ରାତି ଯାତ୍ରା ଯାଇଥିଲ କିଲୋ? ଆ ମୁଁ ଟିକେ ଧରିଦିଏ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ଗୋଟେ ହାରି ବାହାରି ସାରିଛି, ଏଇଟା ସେକେଣ୍ଡ ହାରିରେ ପଡ଼ିଛି। ତ ଆଗେ କୋବିଟାକୁ ଛାଣିଦେବା, ଛାଣିଦେଲା ପରେ ତାପରେ ଚିଲି ପାଇଁ ଯିବା। ଆଉ ତ ସେପଟେ ପାଗିଳି ତାଙ୍କର ଝିଅକୁ ଖୋଇ ଦେଲେଣି ନା, ଖୋଇବାକୁ ପଳେଇଥିଲେ ବୋଲି ମୋତେ ଦେଇଦେଲେ ମୋବାଇଲ। ଏଠି ଗୋଟେ ମାନେ କିଛି କାମ ନାହିଁ, ଖାଲିଟାରେ ଥୁଆ ହେଇଛି ଖଡ଼ିକାଟା। ତ ଏଠି ଦେଖନ୍ତୁ, ପାଗିଳି ତାଙ୍କର ଅଟା ବେଲି ନା, ଯୋଉ ଅଟା ବେଲିବେ କାଳେ ଅଟା। ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଏବେ ଏଠି ଅଟା ଦଳିବେ।
ତ ଏତିକି ଅଟା ମୁଁ ଫାଷ୍ଟ ଟାଇମ୍ ଆମ ଘରେ ଦଉଛି। ଏତିକି ସବୁବେଳେ ମୁଁ ଯେତେବେଳେ ମାମୁଁ ଘରକୁ ଯାଏ, ମାମୁଁ ଘରକୁ ମାନେ ମୋ ମଳାସୁରଙ୍କ ଘରକୁ, ସେତେବେଳେ ତାଙ୍କ ଘରେ ଏତିକି ଲେଖା ଅଟା ଦଳେ।
ତ ଚାଲନ୍ତୁ, ଏଇଟା ବି ହେଇଗଲାଣି ଏ କୋବି ଭାରିଟା। ତ ଆକୁ ଆଗେ ଖୋଲିଦେବା। ତ ଯେଉଁଟା ଆମ ଫାଷ୍ଟ ଭାରି ପକେଇଦେବି, ମନ ନଥିଲା ଲୁଣ ପକେଇବାକୁ, ଚେକ୍ କରିଦେବି, ଚଳିବ ସୁଦ୍ଧା। ମାନେ ମା ତାଙ୍କର ଯେଉଁ ପାଣିରେ ଲୁଣ ଆଉ ହଳଦୀ ପକେଇ ଇଏ କରିଥିଲେ ନା। ତ ଟିକେ ତେଲ ଗରମ ହେଇଗଲାଣି, ଟିକେ ପରେ ଫେର ଦେଖାଉଛି।
କଣ ହେଲା?
ନାକରେ ଡଫର ପକେଇ।
ନାକରେ ନୂଆ ପୋଲିଓ ଚାଖନି ଗୋଟେ କୋବି ହେଇଛି ନା? ନିଅ, ଧର। ତାକୁ ମା ଧରିବ, ନିଅ। ତାକୁ
ତା ଆଗରେ କାହିଁକି ତୁ ଠେଣି?
ମତେ ଅଲଣା ଲାଗୁଛି।
ଅଲଣା ଏଟା ପଡିବନି, ଚିଲି ହବନି।
କଣ ହେଲା, କଣ ହେଲା, କଣ ହେଲା?
ଅଲଣା ମୋ ସୁନା କାଇଁ ଲୋ?
ଭଲ ଅଛି।
ଦେଖିଲୁ, ଦେଖିଲୁ, ଜେଜେମାକୁ ଏଠି ଦେଖିଲୁ, ଜେଜେମା କଣ କରିଛନ୍ତି? ଜେଜେମା କଣ କରିଛନ୍ତି? ତମକୁ କିଏ ମୋ ମୋବାଇଲ ଦେଲା? କଣ ମୋ ମୋବାଇଲଟା ଧଇଲଣି?
ଆସିବ, ଆସିବ।
ଓଲ ଓଲ କଣ? ଏଇଟା ବୋଧେ ଲାଷ୍ଟ ନା ଆହୁରି ହବ? ତ ଚାଲନ୍ତୁ, ଗୋଟେ କୋବି ଚାଖିକି ଦେଖିବା କେମିତି କ'ଣ ହେଇଛି। ଗରମ। ମତେ ତ ଲୁଣ ଠିକ ଲାଗୁଛି, ଜଟି କହୁଛି ମତେ ଅଲଣା ଲାଗୁଛି। ମୁଁ ଜାଣିନି।
ଭାଟା ବା ଅଲଣା କହିବି ନା, ମାକୁ ଡାକିକି ଆସିକି ପକେଇଲା।
ହୁଁ।
ସେଇଟା ନେଇଯାଇଛ ନା?
ଖାଲି ଟିକେ ଚିଲି ହବ ଆଉ ଛଣା ସରିଗଲାଣି। ମୁଁ ବି କଟାକଟି ଖାଲି ଯାଉଛି, ଟିକେ ରସୁଣ କାଟିଦେବି, ତାପରେ ଆସିକି ଅଟା ଏପଟରେ କରିବି ରୁଟି। ତାପରେ ସେ ତାଙ୍କର ଆସିକି ଚିଲିଟା କେତେ ସମୟ ଲାଗିବ ନା କ'ଣ?
ଏଠି ଆମ ଝିଅ ବସିକି ତାର ରସୁଣ, ଅଦା, ଧନିଆ ପତ୍ର ସବୁ କାଟୁଛନ୍ତି। ଝିଅ ତାର ଏଠି ଶୋଇ ପଡ଼ିଲାଣି, ତା ଦିଦି ତାକୁ ଧରିଛି। ମୁଁ କହିଲି ଗୋଟେ ବି ମଶା ଯେମିତି ନ ଲାଗିବେ। ତ ଏଠି ତ ଆମର ଏବେ ଛଣାଛଣି ସବୁ ସରିଯାଇଛି। ମା ତାଙ୍କର ଏଠି ରୁଟି ବେଲିଲେଣି, ମୁଁ ଯାଉଛି ସେକିଦେବି। ତ ଟାଇମ୍ ବି ଲେଟ୍ ହେଇଗଲାଣି। ଫ୍ରେଣ୍ଡ, ଆମର ରୁଟି କରିବା ଏବେ ସରିଯାଇଛି। ତ ଏବେ ଖାଲି ଚିଲି ହେବ। ଚାଲନ୍ତୁ ଦେଖିବା ସେମାନେ ସେପଟରେ କ'ଣ କରୁଛନ୍ତି। ତ ମୋ ଅଜା ଏଠି ଆସିକି ବସି ଯାଇଛନ୍ତି। ରିଧି ପାଖକୁ ଆସିଥିଲେ ତ ଅଜା ଆସିଥିଲେ ରିଧି ପାଖକୁ, ତାଙ୍କ ନାତୁଣୀ ରିଧି ତାର ପୁରା ଶୋଇକି ଘୁଙ୍ଗୁଡ଼ି ମାରିଲାଣି। ତ ଦେଖନ୍ତୁ, ମୁଁ ଜଟିକି କହିନି, ମାନେ ଝିଅକୁ ଯେମିତି ମଶା ଗୋଟେ ନ କାମୁଡ଼ିବ। ତାକୁ ନିଦ ଆଇଲାଣି, କହୁଛି ମୁଁ ଶୋଇପଡ଼ନ୍ତି ଯେ ଝିଅକୁ କାଳେ ମଶା କାମୁଡ଼ି ପକାଇବ। ସେ ପୁରା ଅନେଇକି ରହିଛି। ଝିଅ ଶୋଇବେ ବୋଲି ସିଏ ପୁରା ଏପଟେ ତାଙ୍କର ମଶାରୀ ଫସାରୀ ଦେଇଦେଲେଣି। ଦିନରେ ଆଜି ମଶାରୀ ଦିଆ ହେଇନଥିଲା। ଏପଟ ସେପଟ ହେଇକିନା ଟିକେ ତ ଝିଅ ଯେଉଁ ଭଳିଆ କାନ୍ଦୁଥିଲା, କିଛି ବି କରିହେଲାନି। ତ ସେ ତାଙ୍କର ଏବେ ମଶାରୀ ଦେଉଛନ୍ତି। ତ ଗଲା ପରେ ଚିଲି ବନେଇବେ। ଆଉ ତ ଏବେ ଆମର ଚିଲି ବନା ଚାଲିଛି। ତ ଆମର ଟମାଟୋ ସସ୍ ସରିଯାଇଛି, ସେଥିପାଇଁ ତାକୁ ଆଉ ଅଳ୍ପ ଅଛି, ତାକୁ ବସି ଯାଇଛି ପୁରା। ମୁଁ କହିଲି ଭିନେଗାରଟା ପଶେଇକି ତା ଦେହରେ ପାଣିଟାକୁ କରିଦେବି। ଆଉ ଟିକେ ଟମାଟୋ ପଡ଼ିବ ନା?
ଟମାଟୋ ହେଇଗଲା ନା।
ଏଇଟା ଭଲଟା, ଚିପି ଦେଲା ବେଳକୁ ବାହାରି ଯାଉଛି। ସେ କାଚ ଗୁଡ଼ା ଭଲ ନୁହଁ। କହିବ। ଆଉ ଟିକେ ପକେଇଦବା। ରଖିଦେବୁ ସବୁ ସସ୍ ଫସ୍।
ଆଉ
ଏବେ ମୁଁ ରସୁଣ କରିଦେଇଛି, କଞ୍ଚା ଲଙ୍କା ତ ସେଥିରେ କାଟିଥିଲି, ସେଥିରେ ଅଛି। ଇଆଡ଼େ ଅଦା ରସୁଣ କରିଦେବା। ଆଜି ଅଧିକ ଚିଲି ବନଉଛ ନା?
ତୁମେ ତ ରଖିଛ ହେ ମୁଣ୍ଡରେ ନେଇକି ପୁରା।
ଏପଟେ ବା ରୁଟି କରିଥିଲି ବୋଲି ସବୁ ଉଠେଇ ଉଠେଇ ଦେଇଥିଲି। ଆଉ ପିଆଜ କଟା ହବ। ତ ଫ୍ରେଣ୍ଡ, ଏବେ ତ ଆମର ଚିଲି କରିବା ଷ୍ଟାର୍ଟ ହେଇଗଲାଣି। ତ ତାପରେ ଚିଲି ବନା ସରୁ, ଖାଇଲା ବେଳକୁ ଆପଣଙ୍କୁ ପୁଣି ଦେଖାଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମେ ସେପଟେ ରୋଷେଇ କରୁଛୁ, ଏଠି ତାଙ୍କର ଜେଜେମା ଢଳେଇଲାଣି, ସେଠି ତାର ଜଟି ତାର ଶୋଇକି ଗଡ଼ି ପଇଲାଣି। କ'ଣ କି ଷ୍ଟାଇଲିଶ ବା! ମୋ ଝିଅ ତ ତାର ଶୋଇପଡ଼ିଛି। ଆଉ ମଶା ଖାଲି ଆସିବେ, ଖାଲି କିସ୍ ଫିସ୍ କରି ପକେଇବେ, କିସ୍ କରିଦେବେ, ଫିସ୍ କରିକି ଖାଇଦେବେ ନା କ'ଣ? ଏଠି ତ ଯୋଉ ମଶା, ଇଏ କହୁଛନ୍ତି ଭାଉଜ ଭାଉଜ ଦେଖ ଦେଖ। ତ ଏଠି ମୁଁ ରୁଟିରେ ପିଆଜ ଖାଇବା ପାଇଁ ସବୁ କାଟିଦେଲିଣି। ତାକୁ ଟିକେ ପାଣି ଢାଳି ଦିଅ। ଆଉ ଯୋଉ ନାକ ଫାକ ପୋଡ଼େ ଆଉ ପୋଡ଼ିବନି। ହୁଁ, ଥାଉ।
ତ ଫ୍ରେଣ୍ଡ, ଚିଲି ତ ସରିଯାଇଛି। ତ ଏବେ ବଢ଼ା ବଢ଼ି ଚାଲିଲା ଖାଇବା ପାଇଁ। ତ
କଣ ଭିଡ଼ିଓ କରୁ?
କଣ ଏ କୋବିରା କ'ଣ ଆସୁନି ନା କ'ଣ?
କେଜାଣି।
ମା ଗୋଟେ ଧାରି ଲଗେଇଦେଲେ। ମୁଁ କହିନି ଖୋଲିଦେ, ସେ ତା ଯାଇ ବସିକି ତା ଦେଖୁଛି।
ଜଟି।
ଯାଉନି ଯା।
କଣ ଏତେ ଯାଉର କଣ ହବ?
ମା ଯାଇଥିଲେ ଗୁହାଳକୁ, ତ ଛଣ ପକେଇ ଗାଈ ପାଖରେ ପଳାଇଲେ।
ମଗରେ ବୁଡ଼େଇକି ଆଣିକି ଆଣିଦେଇଛନ୍ତି ନା?
ହଁ।
କେଇଟା ଦେଉଛୁ? ତିନିଟା ଦିଅ ମତେ, ତିନି।
ତିନି ଖଣ୍ଡ ପଛରେ।
ନା, ସେଇ ବା ଘରେ ଭାଜିକି ଖାଇବୁ। ମୁଁ ଖାଇବାର ନାଜ କରିବି ନା?
ଖାଇବା ପେଟ ପାଇଁ ଖାଉନା।
ବାସ୍। ମୋର ତିନିଟା।
ଏଟା କାହାର?
ତମର ବା।
ଦୁଇଟା ଦେଲ ନା?
ହଁ।
ତିନିଟା ଦେଲ ନା? ତୁମେ ଖାଇବନି ବୋଧେ?
କି ମୋର ଆଜି କଣ ଉପାସ?
ମାକୁ ଦେଇତୁ ନା କ୍ଷୀର ରୁଟି।
ସିଏ ତାର ଖାଇବ।
ବଲ, ସିଏ ଖାଇବେ କଣ?
ମୋର ପଛରେ ତା ଝିଅ ଆଜି ମଶା ଖାଉଛି ତା ଝିଅ।
ଦିଅ, ଆସ ବସ, ମୁଁ ପିଆଜ।
ଏଟା ନେଇଯାଅ, ଏଇଟା ନେଇଯାଅ ସେପଟକୁ।
ହଁ, ନଉଛି।
ଅଜା ତାର ଖାଉଛି ନା, କୁଆଡ଼େ ଛୁଆଁ ଛୁଇଁ ହେଇଯିବ।
ହୁଁ, ଆଉ ରୁଟିଟା ଆଗେ ନେଇଯା।
ପାଞ୍ଚଟା ଖଟ ଥୋଇଲାଣି, କୋଉଠି ବସିବନି।
ଖଟ ଧରିଦେ, ହଁ।
ତ ଫ୍ରେଣ୍ଡ, ଚାଲନ୍ତୁ ଖାଇନେବା ତ।
ଅଲଣା ନାଗୁଛି କି ଅଜା? ତାଙ୍କର ତ ଅଲଣା ତ ଦେନି, ଇଏଟା ଲୁଣଟା ଦେନି ଅଜାକୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋ ଝିଅ ତ ଶୋଇଛି, ତାକୁ ଫେର ସେପଟକୁ ନେବାକୁ ପଡ଼ିବ। ତ ମା ତାପରେ ଖାଇବେ। ତ ଆମର ଖାଇବା ସରିଯାଇଛି। ତ ପଳେଇଲେ ଅଜା ଆଉ ଝିଅ ହେରିକା ସବୁ ପଳେଇଲେଣି। ତ ଚାଲନ୍ତୁ ଯିବା ଶୋଇବା। ଭାରି ଥକା ଲାଗିଲା, ମୁଣ୍ଡଟା ଖାଲିଟା କାହିଁ ଖାଲି ଖାଲିଟା ବିନ୍ଧୁଛି। ମୁଣ୍ଡଟା ଖାଲି ଏଇଟା ଧକୁ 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 ହେଇକି ବିନ୍ଧୁଛି। ତ ଭଲ ବି ଲାଗୁନି, ପୁରା ଟାୟାର୍ଡ଼ ଭଳିଆ ଲାଗିଲାଣି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏବେ ଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।